ନମସ୍କାର, ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଝାରସୁଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା, ମୃତକ 5 ପୁଲିସ କର୍ମଚାରୀଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ସଦର ଥାନା ନିକଟରେ ପୁଲିସ ଭ୍ୟାନକୁ ପିଟିଥିଲା ଟ୍ରଲର, ଦୁଇ ଗୁରୁତରଙ୍କର ଚାଲିଛି ଚିକିତ୍ସା। ଫାଟିଲା ମୁଖ୍ୟମନ୍ତ୍ରୀ ବସ୍ ସେବା ଟାୟାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଖଲିକୋଟ ବଜାରରେ ଘଟିଛି ଘଟଣା। ବସ୍ଟି ଖଲିକୋଟରୁ ଯାତ୍ରୀ ନେଇ ବାଦପୁଲି ଯାଉଥିଲା। ଖରାପ ଟାୟାର ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ। ହୋଲି ପୂର୍ବରୁ ପେଟି ପେଟି ମଦ ଜବତ। ଝାଡ଼ଖଣ୍ଡରୁ ଚୋରାରେ ଆଣି ବାଲେଶ୍ୱର ସୋରରେ ବିକ୍ରି ପାଇଁ ରଖାଯାଇଥିଲା। ଖବର ପାଇ ଦୟାନିଧିପୁର ଗାଁରେ ଚଢ଼ାଉ କରିଥିଲେ ପୁଲିସ ଅବକାରୀ ବିଭାଗ। 5 ଅଭିଯୁକ୍ତ ଫେରାର। ଦୋଳ ପୂର୍ଣ୍ଣିମାରେ ପଡୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ପୁରୀକୁ ଦିନ 3ଟା 20 ମିନିଟ୍ରେ କରିବ ସ୍ପର୍ଶ। ସନ୍ଧ୍ୟା 6ଟା 47ରେ ସର୍ବମୁଖ୍ୟ। ଶ୍ରୀମନ୍ଦିରରେ କିଭଳି ହେବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି, ବଡ଼ ଚ୍ୟାଲେଞ୍ଜ। ହୋମଗାର୍ଡ ଚାକିରି ନାଁରେ ଠକେଇ, 6 ଜଣଙ୍କଠାରୁ 8 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କଲା ଧନୁପାଲି ପୁଲିସ। ଚାକିରି ଦେବାକୁ କହି 6 ଜଣଙ୍କଠୁ ନେଇଥିଲା ଟଙ୍କା। ବନ୍ଧୁକ ଦେଖାଇ ନବବଧୂକୁ ନେଇଗଲା ପ୍ରେମିକ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରେ ଅଭାବନୀୟ ଘଟଣା। ବୌଦ୍ଧ କଣ୍ଟାମାଳରୁ ବଲାଙ୍ଗୀର ଖୁଜେନପାଲିକୁ ଫେରୁଥିଲେ ବରବଧୂ। ଗତ ରାତିରେ ହୋଇଥିଲା ବିବାହ। ପୁଲିସ କରୁଛି ତନାଘନା। ଆସିବା ଖବର ଭିତରକୁ। ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ତାମିଲନାଡୁରୁ 6 ଜଣ ସନ୍ଦିଗ୍ଧକୁ ଧରିଛି ସୁରକ୍ଷା ଏଜେନ୍ସି। ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏବଂ ବାଂଲାଦେଶର ଆତଙ୍କୀ ନେଟୱାର୍କର ନିର୍ଦ୍ଦେଶରେ ଏମିତି ବା ଏମାନେ ଆତଙ୍କୀ କାର୍ଯ୍ୟକଳାପ ଚଳାଇଥିଲେ ବୋଲି କୁହାଯାଉଛି। ସମସ୍ତ ସନ୍ଦିଗ୍ଧକୁ ପଚରାଉଚରା ଲାଗି ଦିଲ୍ଲୀ ନିଆଯାଉଛି। ସୁରକ୍ଷା ଏଜେନ୍ସିଙ୍କ ସୂଚନା ଅନୁଯାୟୀ ଗିରଫ ସନ୍ଦିଗ୍ଧଙ୍କ ମଧ୍ୟରେ ବାଂଲାଦେଶ ନାଗରିକ ଅଛନ୍ତି। ଜାଲ ପ୍ରମାଣପତ୍ର ଆଧାରରେ ସେମାନେ ଭାରତରେ ରହୁଥିଲେ। ସାରା ଦେଶରେ ଏମାନେ ଅଲଗା ଅଲଗା ସଂଗଠିତ ମଡ୍ୟୁଲ ପ୍ରସ୍ତୁତ କରି ବଡ଼ ଧରଣର ଆକ୍ରମଣ ଲାଗି ପ୍ରସ୍ତୁତ କରୁଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସନ୍ଦିଗ୍ଧଙ୍କଠାରୁ ପୁଳା ପୁଳା ମୋବାଇଲ ଫୋନ, ଅନେକ ସିମ୍ କାର୍ଡ, ଡିଜିଟାଲ ଡିଭାଇସ୍ ଜବତ କରାଯାଇଛି। ଝାରସୁଗୁଡ଼ା ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 5 ପୁଲିସ କର୍ମଚାରୀଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ଆତ୍ମୀୟ ପରିଜନଙ୍କ ସମ୍ମୁଖରେ ଦିଆଯାଇଛି ଗାର୍ଡ ଅଫ୍ ଅନର। ଆଜି ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ଏହି ଦୁର୍ଘଟଣା ଘଟିଥିଲା। ଥାନା ନିକଟରେ ଏକ ବୋଲେରୋରେ 8 ଜଣ ପୁଲିସ ବସିଥିବା ବେଳେ ଗୋଟିଏ ଟ୍ରେଲର ଆସି ଧକ୍କା ଦେଇଥିଲା, ଯେଉଁଥିରେ 5 ଜଣ ପୁଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଜଣ ଗୁରୁତର ଭାବରେ ଆହତ ହୋଇ ବରଗଡ଼ ଜିଲ୍ଲାର ବିକାଶ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଟ୍ରେଲରଟି ଏତେ ଜୋରରେ ଧକ୍କା ଦେଇଥିଲା ଯେ ପୁଲିସର ବୋଲେରୋ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଛି। ମୃତକ ପୁଲିସ କର୍ମଚାରୀମାନେ ହେଲେ ହୋମଗାର୍ଡ ଭକ୍ତ ମିର୍ଦ୍ଧା, କନେଷ୍ଟବଳ କାଶୀରାମ ଭୋଇ, ଦେବଦତ୍ତ ଶାହ, ହାବିଲଦାର ଲିଙ୍ଗରାଜ ଧୁରୁଆ, ଡିଏସ୍ଆଇ ନିରଞ୍ଜନ କୁଜୁର। ହୋଲି ପାଇଁ ଆସିଥିବା 15 ପେଟି ମଦ ଜବତ କଲା ଅବକାରୀ ବିଭାଗ। 5 ଅଭିଯୁକ୍ତ ଫେରାର। ଝାଡ଼ଖଣ୍ଡରୁ ଚୋରାରେ ମଦ ଆଣି ବାଲେଶ୍ୱର ସୋର ଅଞ୍ଚଳରେ ବିକ୍ରି ପାଇଁ ରଖାଯାଇଥିଲା। ବାଲେଶ୍ୱର ଭ୍ରାମ୍ୟମାଣ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ମଦ ଜବତ କରାଯାଇଥିବା ବେଳେ 5 ଜଣ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ରଙ୍ଗ ଖେଳିକୁ ଆଖି ଆଗରେ ରଖି ମଦ ବ୍ୟବସାୟୀମାନେ ବିପୁଳ ପରିମାଣର ମାଦକ ଦ୍ରବ୍ୟ ଗଚ୍ଛିତ ରଖୁଛନ୍ତି। ଏନେଇ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ସୋର ପୁଲିସ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ବିଭାଗ ପକ୍ଷରୁ ସୋର ଥାନା ତେଣ୍ଟେଇ ପଞ୍ଚାୟତ ଦୟାନିଧିପୁର ଗାଁରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ 5 ଜଣ ବ୍ୟବସାୟୀଙ୍କ ନିକଟରୁ 15 ପେଟି ମଦ ଜବତ ହୋଇଛି। ଫାଟିଲା ମୁଖ୍ୟମନ୍ତ୍ରୀ ବସ୍ ସେବା ଟାୟାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଖଲିକୋଟ ବଜାର ଉପରେ ଘଟିଛି ଘଟଣା। ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଟାୟାର ଫାଟି ଯାଇଥିଲା। ଟାୟାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ସେହି ଟାୟାରକୁ ବ୍ୟବହାର କରିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିଲା। ବସ୍ଟି ଖଲିକୋଟରୁ ଯାତ୍ରୀ ନେଇ ବାଦପଲ୍ଲୀ ପଞ୍ଚାୟତ ଅଭିମୁଖେ ଯାଉଥିଲା। ଡକାୟତି ଘଟଣାରେ 4 ଆନ୍ତଃଜିଲ୍ଲା ଡକାୟତ ଗିରଫ। ଚୋରି ସୁନା ଗହଣା କିଣିବା ଅଭିଯୋଗରେ ଜଣେ ଗିରଫ। କଟକ ସାଲେପୁର ନିଶ୍ଚିନ୍ତ କୋଇଲି ଭଦ୍ରେଶ୍ୱର ଅଞ୍ଚଳରେ ଡକାୟତି ମାମଲାର ପର୍ଦ୍ଦାଫାଶ କରିଛି ପୁଲିସ। ଅଭିଯୁକ୍ତଙ୍କଠାରୁ 61 ଗ୍ରାମ ସୁନା, 386 ଗ୍ରାମ ରୂପା, 4ଟି ମୋବାଇଲ, ମାରଣାସ୍ତ୍ର ଜବତ କରାଯାଇଛି। ଜବତ ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଡକାୟତମାନେ କେନ୍ଦ୍ରାପଡ଼ା ଡେରାବିଶ ଏବଂ ଯାଜପୁର ଟାଉନ ଥାନା ଅଞ୍ଚଳର। ସମସ୍ତଙ୍କ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ 2 ଜଣଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୁଲିସ କହିଛି।
ଦୋଳ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ। ଏଥର ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମାରେ ପଡୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ପୁରୀକୁ ଏହା ଦିନ 3ଟା 20 ମିନିଟ୍ 17 ସେକେଣ୍ଡରେ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ ସାର୍ବମୁଖ୍ୟ ହେବ। ତେଣୁ ଗ୍ରହଣଗ୍ରସ୍ତୋଦୟ ହେଉଥିବାରୁ ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ପାକକର୍ମ, ଅନୁଭୋଗ, ଦେବନୀତି ନିଷେଧ ରହିଛି। ତେଣୁ ଦେବନୀତି ସୂର୍ଯ୍ୟ ଉଦୟ ପୂର୍ବରୁ ସାରିବାକୁ ପଡ଼ିବ। ସେଦିନ ମହାପ୍ରଭୁ ରାଜାଧିରାଜ ବେଶ ସହିତ ଦୋଳବେଦୀକୁ ବିଜେ କରିବାର ବିଧି ରହିଛି। ତେବେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ବିଧି ଓ ବିଶେଷଜ୍ଞଙ୍କ ମତାମତ ଆଧାରରେ ସୂର୍ଯ୍ୟୋଦୟ ପୂର୍ବରୁ ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣମୀ ନୀତି ସମ୍ପନ୍ନ କରିବାକୁ ପଡ଼ିବ। ସେହିଦିନ ନୀତି ବହୁଳ ଥିବାରୁ ଏହା ସମ୍ପନ୍ନ କରିବା ସେବକଙ୍କ ପାଇଁ ଆହ୍ୱାନ ସଦୃଶ ହେବ। ସମ୍ବଲପୁରରେ ହୋମଗାର୍ଡ ଚାକିରି ନାଁରେ ଠକେଇ। 6 ଜଣଙ୍କଠାରୁ 8 ଲକ୍ଷ ଟଙ୍କା ଠକେଇ ହୋଇଥିବା ନେଇ ଧନୁପାଲି ଥାନାରେ ଅଭିଯୋଗ ହୋଇଛି। ଧନୁପାଲି ପୁଲିସ ଠକେଇ କରିଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଘର ସମ୍ବଲପୁର ଚାରିଭାଟି ଅଞ୍ଚଳରେ। ସେ ହୋମଗାର୍ଡ ଚାକିରି କରାଇଦେବେ ବୋଲି କହି 6 ଜଣଙ୍କଠାରୁ ଟଙ୍କା ନେଇଥିଲେ। କିନ୍ତୁ ସେଇ ଯେଉଁ 6 ଜଣଙ୍କଠାରୁ ସେ ଟଙ୍କା ନେଇଥିଲେ, ସେମାନଙ୍କୁ ଚାକିରି ମିଳିନଥିଲା। ଏହାପରେ ସେମାନେ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। କେନ୍ଦ୍ରାପଡ଼ା ରାଜକନିକାରେ ଘରୋଇ ସ୍କୁଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ଗିରଫ ଶିକ୍ଷକଙ୍କ ସପକ୍ଷରେ ଆନ୍ଦୋଳନକୁ ଓହ୍ଲାଇଲେ ଅନ୍ୟ ଅଭିଭାବକ। ଅଭିଭାବକ ଓ ଛାତ୍ରଛାତ୍ରୀମାନେ ରାଜକନିକା ଥାନା ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଗିରଫ ହୋଇଥିବା 3 ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ, ଜଣେ ପିଅନକୁ ଛାଡ଼ିବା ପାଇଁ ଦାବି ହୋଇଛି। ରାଜକନିକା ଓଳାଭରସ୍ଥିତ ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୀର୍ଘ 4 ବର୍ଷ ଧରି ଗଣଦୁଷ୍କର୍ମ ଅଭିଯୋଗରେ ସ୍କୁଲର 5 ଜଣ ଗିରଫ ହୋଇଛନ୍ତି। ତେବେ ଗିରଫ ହୋଇଥିବା ସମସ୍ତେ ନିର୍ଦ୍ଦୋଷ ଏବଂ ସେମାନଙ୍କୁ ଚକ୍ରାନ୍ତ କରି ଫସାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ବନ୍ଧୁକ ଦେଖାଇ ନବବଧୂଙ୍କୁ ନେଇଗଲା ପ୍ରେମିକ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରେ ଅଭାବନୀୟ ଘଟଣା। ନବବଧୂକୁ ବାଟରୁ ବନ୍ଧୁକ ଦେଖାଇ ପ୍ରେମିକ ନେଇଯାଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବଲାଙ୍ଗୀର ଜିଲ୍ଲା ଖୁଜେନପାଲିକୁ ଫେରୁଥିଲେ ବରବଧୂ। ସୂଚନା ଅନୁଯାୟୀ, ଖୁଜେନପାଲି ଗାଁର ରିଙ୍କୁ ନାମକ ଯୁବକ କଣ୍ଟାମାଳର ରଶ୍ମିକୁ ଗତ ରାତିରେ ବିବାହ କରି ଘରକୁ ଫେରିବା ବେଳେ ତରଭା ଥାନା ଅନ୍ତର୍ଗତ ବଡ଼ବନ୍ଧ ନିକଟରେ ଅଚାନକ 4ରୁ 5 ଜଣ ଯୁବକ ଆସି ଗାଡ଼ି ଅଟକାଇଥିଲେ। ଗାଡ଼ି ଅଟକିବା ପରେ ବନ୍ଧୁକ ଦେଖାଇ ଗାଡ଼ିରୁ ନବବଧୂକୁ ନେଇଯାଇଥିଲେ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ରିଙ୍କୁ। କୌଣସି ଲିଖିତ ଅଭିଯୋଗ ହୋଇନଥିଲେ ମଧ୍ୟ ପୋଲିସ ଏନେଇ ତନାଘନା ଜାରି ରଖିଛି। ଉପାସରେ କପିଳେଶ୍ୱର। ଗତକାଲି ସେବାୟତଙ୍କ ବିବାଦ ଯୋଗୁଁ ହେଲାନି ହାଣ୍ଡିଭଙ୍ଗା ଯାତ। କାଲି ରାତିରୁ ବନ୍ଦ ରହିଛି କପିଳେଶ୍ୱରଙ୍କ ସମସ୍ତ ନୀତିକାନ୍ତି। ଆଜି ସକାଳୁ ଠାକୁରଙ୍କ ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି ଆଦି ନୀତି ହୋଇନି। ଖୁଣ୍ଟିଆ ସେବାୟତ କୌଣସି ନୀତି କରିନଥିବା ବେଳେ ମଲିଆମାନେ ବି ଠାକୁରଙ୍କ ନୀତି କରୁନାହାନ୍ତି। ଫଳରେ ଉପାସରେ ଅଛନ୍ତି କପିଳେଶ୍ୱର। T20 World Cup Super 8 ଗ୍ରୁପ୍ର ଦ୍ୱିତୀୟ ମ୍ୟାଚ୍ ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳ ହେବ। ଅହମ୍ମଦାବାଦରେ ଆୟୋଜିତ ଏହି ମ୍ୟାଚ୍ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି। ଆଜିର ମ୍ୟାଚ୍କୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ନିଜ ନିଜ ପୁଲରେ ଦୁଇ ଦଳ ପରାଜୟ ରହିଛନ୍ତି। ତେବେ ଆଜିର ମ୍ୟାଚ୍ ପାଇଁ ଇଣ୍ଡିଆ ଟିମ୍ରେ କିଛି ପରିବର୍ତ୍ତନ ହେବ କି, କିଏ ଜିତିବ କିଏ ହାରିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କୁନି କୁନି ଫ୍ୟାନ୍ସଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
କଟକର ସନସାଇନ୍ ପଡ଼ିଆରେ ଆମେ ଅଛୁ। ପିଲାଙ୍କ ସହିତ ଖେଳାଳିଙ୍କ, କୁନି ଖେଳାଳିଙ୍କର ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କୁ ଲାଗୁଛି, ଆଜି ଯେଉଁ ମ୍ୟାଚ୍ ରଖିଛି 7ଟା ବେଳେ, କେଉଁ ଭଳିଆ ମ୍ୟାଚ୍ ରଖିଛି? ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି ଅଛି।
ହଁ, ଆଉ ଇଣ୍ଡିଆ ଯେହେତୁ ଭଲ ଫର୍ମରେ ଅଛି, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଯିବ। ଆଉ ସାଉଥ୍ ଆଫ୍ରିକା ବି କିଛି କମ୍ ଖେଳୁନି। ଆର ବର୍ଷ ରନର୍ସ ଅପ୍ ରହିଥିଲା। ଆଉ ତାଙ୍କର ବ୍ୟାଟ୍ସମ୍ୟାନ୍ ବି ଭଲ ଫର୍ମ, ଏଡେନ୍ ମାର୍କରମ୍ ଭଲ ଫର୍ମରେ ଅଛି, ତାଙ୍କ ବ୍ରେଭିସ୍ ଅଛି ଲାଷ୍ଟକୁ ଫିନିଶ୍ କରିବା ପାଇଁକି। ଆଉ ତାଙ୍କ ବୋଲର ବି ଭଲ ଅଛନ୍ତି, କେଶବ ମହାରାଜ ଅଛନ୍ତି। ଆମର କିନ୍ତୁ ଇଏ ଭାରି ରହିବ ଆଉ କାହିଁକିନା ଆମର ଈଶାନ କିଶନ ଅଛନ୍ତି, ଭଲ ଫର୍ମରେ ଅଛନ୍ତି ଯେ ଦେଖାଯିବ ଯଦି। ଆଉ ବୋଲର ବି ବୁମରା ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ସେକେଣ୍ଡରେ ଅଛନ୍ତି।
କ'ଣ ରହିବ, କେମିତିଆ ମ୍ୟାଚ୍ ଲାଗୁଛି?
ଆଜି ଟିକେ ରନ୍ ଫେଷ୍ଟ ରହିବ, କାହିଁକିନା ଏଇଟା ଅହମ୍ମଦାବାଦର ପିଚ୍ ଟିକେ ରନ୍ ବ୍ୟାଟିଂ ୱିକେଟଟା ଟିକେ ଲାଗୁଛି ବେଶୀ ରନ୍ ହେବ ଆଉ।
ଓକେ, କ'ଣ ଆପଣଙ୍କୁ ଲାଗୁଛି, ଆଜି ମ୍ୟାଚ୍ ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଚ୍ ଆପଣ ଦେଖିବା ପାଇଁ ପାଇବେ ନା କ'ଣ?
ହଁ, ଲାଗୁଛି, କାହିଁକି ନା ଇଣ୍ଡିଆ ଯେଉଁ ଗ୍ରୁପ୍ରେ ରହିଥିଲା ତାକୁ ଟପ୍ କରିଥିଲା, ଆଉ ସାଉଥ୍ ଆଫ୍ରିକା ବି ଯେଉଁ ଗ୍ରୁପ୍ରେ ରହିଥିଲା ସେ ଗ୍ରୁପ୍ଟାକୁ ଟପ୍ କରିଥିଲା। ଆଉ ଆର ବର୍ଷ ଯେଉଁ T20 world cup ହେଇଥିଲା, ସେଇଥିରେ ଦୁଇ ଜଣ ଯାକ ଟିମ୍ ଫାଇନାଲ୍ସକୁ ଯାଇଥିଲେ। ତ କଡ଼ାକେଦାର ମୁକାବିଲା ହେବ।
ନା ଆପଣଙ୍କୁ ଲାଗୁଛି ସାଉଥ ଆଫ୍ରିକା ଆଜି ଗୋଟେ ବଦଲା ନେବ କି, ପୂର୍ବ ବଦଲା?
କିଛି କହିହେବନି, କାହିଁକିନା ସାଉଥ୍ ଆଫ୍ରିକା ଭଲ ଟିମ୍, ଇଣ୍ଡିଆ ବି ଭଲ ଟିମ୍। ମୋ ଆଶା ଅଛି କି ଇଣ୍ଡିଆ ଜିତିବ।
ନା, କେତେ ଏକ୍ସାଇଟେଡ୍ ତମେ?
ମୁଁ ବହୁତ ଏକ୍ସାଇଟେଡ଼ ଇଏ ମ୍ୟାଚ୍ ଦେଖିବା ପାଇଁ। ଆଜିର ମ୍ୟାଚ୍ରେ ମୋତେ ବହୁତ ଭଲ ଲାଗିବ। ଏଥର ହେଇପାରେ ଇଣ୍ଡିଆ ବହୁତ ଭଲ ରନ୍ରେ ଜିତିବ, ହେଇପାରେ 200 ଉପରେ ହେଉ।
ଟାର୍ଗେଟ କେତେ ରହିବା ଦରକାର? କାରଣ ସାଉଥ ଆଫ୍ରିକା ଉପରେ ବି ଗୋଟେ ଭଲ ସ୍କ୍ୱାଡ୍ଟେ, ତେଣୁ ବ୍ୟାଟିଂ ଲାଇନ୍ ଅପ୍ ବି ଭଲ, ବୋଲିଂ ଲାଇନ୍ ଅପ୍ ବି ଭଲ। ତ କିଏ ଭାଇଟାଲ ହେଇପାରନ୍ତି ଏବଂ ଟାର୍ଗେଟ୍ କେତେ ମାଇନେ ରଖେ? କାରଣ
ଟାର୍ଗେଟ୍ ହେଉଛି ବହୁତ, ମାନେ ମେନ୍ ତ ହେଉଛି ପାୱାର ପ୍ଲେରେ ଯେ ଟିମ୍ ଭଲ ଖେଳିବ, ସେଇ ମ୍ୟାଚ୍ ଜିତିପାରିବ। ଯଦି ଇଶାନ କିଶନ ଆଉ ଅଭିଷେକ ଶର୍ମା ଯେ ଆପ୍ରୋଚରେ ଖେଳିବେ, ସେଇ ଆପ୍ରୋଚରେ ଯଦି ସବୁ ବ୍ୟାଟ୍ସମ୍ୟାନ୍ ଖେଳିବେ ଇଣ୍ଡିଆର, ତାହେଲେ 300 ବନେଇବା ଚାନ୍ସ ଅଛି। ଆଉ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ବି ବହୁତ ବଢ଼ିଆ ଇଣ୍ଟେଣ୍ଟ ଦେଖାଉଛନ୍ତି।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।